ନମସ୍କାର ସାଙ୍ଗମାନେ, ମୋ ନାଁ ହେଉଛି ଗିରି ଭାଇ। ଆଜି ଆମେ ଯାଇଥିଲୁ ପୁରା ପାଟନା ବଜାର ବହି କିଣିବା ପାଇଁ। ବହି ଏତେ ଓଜନ ଲାଗୁଛି ଆଉ ବୋହି ପାରିବେନି, ସେଥିପାଇଁ ଏକ୍ସରସାଇଜ ଟିକେ ଟିକେ କରିଦିନେ। ତାପରେ ମୋ ସାଙ୍ଗ କହିଲା ଯେ ଅଟୋ ବାଲା ଆଡ଼ୁ ଛେଙ୍କିବା, ଚାଲ ପିଟିବା ଦରକାର, ତାର ଗାଡ଼ିଟା ନେଇଯିବା, ଏତେ କାହିଁ ଚାଲି ଚାଲି। ତାପରେ ମୋ ସାଙ୍ଗକୁ ପଚାରୁଛେ, ଯେଠି ବ୍ୟାଗଟା ରଖିଦେନେ କି ଗାଡ଼ି ଫାଡ଼ି କୁଟିବେ ନାଇଁ ତ ମାରନା ନେ ଏକା ଚିଟିକେଇ ଦେବେ ସିଆଡ଼େ। ମୋ ସାଙ୍ଗ କହିଲା ଯେ ଚିଟିକେଇନେ ତ ବଢିଆ, ଆହୁରି ପଇସା ଆମେ ଟିକେ ବେଶୀ କିନା ମାଗିବା। ତାପରେ ମୁଇଁ କହୁଛେ ପଇସା ସିନା ବେଶୀ ମାଗିବେ ନେ, ବହି କିଣିକି କିଏ ଯିବା। ମୋ ସାଙ୍ଗ କହୁଛି ଯେ କି ଏତେ ପୁରା ଖାଲି ଧଉଲାନି ଦେଖାଯାଉଛି କହୁଛି। ତାପରେ ମୁଇଁ କହୁଛି ବାଦଲ ଗା କହୁଛି, ର ଗୋଟେ କାଳିଆ ଗୋଟେ ଦେଖିପାଇଲି, ଏଇଟା ଗୋଟେ ଭୂତଟା ନା ତାର କିଟା କହୁଛି, ର ଦେଖେ ଆଉ ଟିକେ ଜୁମ୍ କରେ କହୁଛି, ଗୋଟେ ଚଳେଇଟା ଭାଇ। ତ ଏତିନ ମୁଇଁ ଘରକୁ ଉଠିଛି। ତାପରେ ମୋ ସାଙ୍ଗକୁ କହୁଛି ଯେ ତୁଇ କିଆଡ଼େ ଯିତୁ, ମୁଇଁ ମୂଷଟା ତୋର ଭଳିଆ ମୁଇଁ ପାଡ଼ା ନାହିଁ। ତାପରେ ଆମର ପିଣ୍ଟୁ ନନା ବାସକୁ ପହଞ୍ଚି ଗନୁ। ପିଣ୍ଟୁ ନନାକୁ ପଚାରନୁ, ଚାଲ ଟିକେ ନେଇ ଛାଡ଼େ କହିନୁ, ଆଉ ଯେ ସିଏ କହୁଛି ସଫଲ ଦୁଇଟା ଦେବନି ନେଇ ଛାଡ଼ିବି। ତାପରେ ମୁଁ ସେମାନଙ୍କୁ ଦୁଇଟା ସଫଲ ଦେଲି, ତାପରେ ମୁଇଁ ଗୋଟେ ବି ଖାଇଦେଲି। ତାପରେ ସେମାନେ କହୁଛନ୍ତି ଯେ ମତେ ଗାଡ଼ି ଧୋଇ ସାରିନି। ସେତିକି ବେଳକୁ ଆଉ କିଏ ଜଗିଆ। ତାପରେ ଆମେ ପଳେଇ ଆସିନୁ। ଆଉ ମୋ ସାଙ୍ଗକୁ ପୁରା ଭୁଆ କରେଇଲି, ପୁରା ଲେଢିକି ଷ୍ଟାଇଲରେ ପୁରା ଚାଲିଛି ଦେଖ। ତାପରେ ମୁଇଁ ଗୋଟେ ଛୁଆ ଗୋଟେ ଦେଖିପାଇଲି, ଆଉ ମୋ ସାଙ୍ଗକୁ ପଚାରୁଛି ଯେ ରବେ ଏକା ବେଳେ ଯିବା, ଛୁଆଟାକୁ ନେଇଯିବା ବିକିଦବା କହୁଛେ। ଆଉ ତାପରେ ଧରିଲି ଯେ ପାଞ୍ଚ ବାନ୍ଧି ଦେଇଛନ୍ ହାତ। ତାପରେ ଛୁଆ ଦୁଇଟା କିଣିଥିଲେ, ମୋ ସାଙ୍ଗ ଡଟ୍ ପ୍ୟାକେଟଟା ଧରିକିନା ଘଟକିଲେ। ତାପରେ ମୁଇଁ ଅଡ ଜୋର ଘଟକେଇଲି ପୁରା ମାନେ। ଆଉ ତାପରେ ମୋ ସାଙ୍ଗ ବି ପୁରା ଘଟକେଇଲା, ରବ ଧରିକିନା ଶଳାଙ୍କୁ ପିଟିବା କହିକିନା ସିଏ ବି ପୁରା ଘଟକେଇଲା। ଆଉ ଛୁଆକୁ ଘଟକେଇକିନା ମୋର ଆଙ୍ଗୁଳିଟା ଏକାଥରେ ଉଠେଇଦେଲି ମୁଇଁ ଏକାଥରେ, ମୁଁ କାହିଁ ଘରେ ମରେଇ। ତାପରେ ମୋ ସାଙ୍ଗ ମନ୍ଦିର ଆଡ଼େ ଯାଇଥିଲା ବେଳେ ନଡ଼ିଆ ଫାଳେ ଦେଲା ଆଉ ନଡୁ ଗୋଟେ ଦେଲା। ଆଉ କଣ କହିବି ଭାଇ, ଯଦି ଭିଡ଼ିଓଟା ଭଲ ଲାଗିଥିଲା ଲାଇକ୍ ଗୋଟେ କରିବେ।